ଏଇଟା ଦେଖନ୍ତୁ, ଏବେ ତ ଆମର ମାନେ ଓଡ଼ିଶାରେ ଯେତିକି ସୁଟିଂ ଅଛି, ତାର ଅନ୍ତିମ ପର୍ଯ୍ୟାୟ ଏଇଟା ଚାଲିଛି। ୟାପରେ ଆମର ବରୋଦାରେ ସୁଟିଂ ଅଛି। ତ ଆମେ ପ୍ଲାନ୍ କରିଛୁ ମୋଟାମୋଟି ସେଇ ରଥଯାତ୍ରା ଆଡ଼କୁ ଏଟାକୁ ରିଲିଜ୍ କରିବା ପାଇଁ। ଏଇଟା ଆମର ସୁଟିଂ ଭୁବନେଶ୍ୱର, ବାଙ୍କି, ଢେଙ୍କାନାଳ, ବରୋଦା ଆଉ ଓଡ଼ିଶାର ବହୁତ ଅନ୍ୟ ଅନ୍ୟ ଜାଗାରେ ବି ସୁଟିଂ ହେଇଛି।
ଓଡ଼ିଶା ବାହାରେ କୋଉଠି ହେଇଛି କି?
ବରୋଦାରେ ହେଇଛି।
ଆଚ୍ଛା।
ନିଶ୍ଚୟ, ଆମେ ସମସ୍ତେ ଜାଣିଛେ ନବକଳେବର କ'ଣ, ଜଗନ୍ନାଥଙ୍କର ପୁରୁଣା ଇଏଟା ମୂର୍ତ୍ତି ଚେଞ୍ଜ ହେଇକି ନୂଆ ଜଗନ୍ନାଥଙ୍କର ମୂର୍ତ୍ତିଟା ହୁଏ। ବଟ୍ ସେଇଟା କେବେଠାରୁ ହେଲା, କ'ଣ ପାଇଁ ହେଲା, ତାର ହିଷ୍ଟ୍ରିଟା ଜାଣିବାକୁ ହେଲେ ଆମେ ପୁରା ମୁଭିଟା, ଆମେ ଏଇ ଚଳଚ୍ଚିତ୍ରଟା ଦେଖିଲେ ହିଁ ଆମେ ଜାଣିପାରିବା କ'ଣ ପାଇଁ ଏଇଟା ହେଇଥିଲା, କିଏ କରିଥିଲା, ଏଇସବୁ ବିଷୟରେ ସବୁ ଜାଣିବା। ନିଶ୍ଚୟ, ଆମେ ଯେତେବେଳେ ପ୍ରଥମ ଥର ପାଇଁ ଏଇଟାକୁ ଆମେ ଥିଏଟରରେ କରିଥିଲୁ, ତାର ଯେଉଁ ଯେତିକି ରେସ୍ପନ୍ସ ଆସିଥିଲା, ଆମେ ଭାବିଲୁ, ମାନେ ସେଇଠୁ ଆମେ ପ୍ଲାନ୍ କଲୁ ଯେ ନାଇଁ, ଆମେ ଏଇଟାକୁ ଗୋଟେ ଚଳଚ୍ଚିତ୍ର ଭଳିଆ କରିବା। ଆଉ ମୁଁ ଭାବୁଛି ସେଇ ଜଗନ୍ନାଥଙ୍କ କୃପାରୁ ଆମେ ଆମର ଯେତିକି ଓଡ଼ିଆବାସୀ ଅଛନ୍ତି, ନିଶ୍ଚୟ ତ ସମସ୍ତେ ଦିନେ ନା ଦିନେ ଏଇ ମୁଭିଟାକୁ ଦେଖିବେ। ଆଉ ଯେତିକି ବାହାରେ ବି ଅଛନ୍ତି, ଆମର ଇଣ୍ଡିଆରେ ଯେତିକି ଲୋକ ବାହାରେ ବି ଅଛନ୍ତି, ଆମେ ଟ୍ରାଏ କରୁଛୁ। ଆମେ ଓଡ଼ିଶା ପାଇଁ ପ୍ଲାନ୍ କରିଛୁ, ବାଙ୍ଗାଲୋର, କର୍ଣ୍ଣାଟକା, ଇଭେନ୍ ଆବ୍ରୋଡ଼ ପାଇଁ ବି ପ୍ଲାନ୍ କରିଛି, ଦୁବାଇ, ୟୁଏସ୍ ପାଇଁ ବି ପ୍ଲାନ୍ ହେଇଛି। ଆମେ ତ ପ୍ରଥମେ ଓଡ଼ିଆ, ବେଙ୍ଗଲୀ ଆଉ ହିନ୍ଦୀ, ଏ ତିନିଟା ପାଇଁ ଆଗ ପ୍ଲାନ୍ କରୁଛୁ। ତାପରେ ଯାହା ହେବ ନେକ୍ସଟ ଡବିଂରେ ଆସିବ। ନେଟଫ୍ଲିକ୍ସ, ଆମାଜନ୍ ପାଇଁ ମୁଁ ତ କହିପାରୁନି, ବଟ୍ ଆମର ହଇଚଇ ସାଙ୍ଗରେ କଥାବାର୍ତ୍ତା ଚାଲିଛି। 70-80% ମୋଟାମୋଟି ସରିଗଲାଣି ସୁଟିଂ। ଆଉ ସୁଟିଂ ଅଛି, ଆଉ 20 to 30% shooting ଅଛି। ତାପରେ ଯାହାର ବ୍ୟାକଗ୍ରାଉଣ୍ଡ ଯାହା ସବୁ କାମ ରହିଛି। ଏବେ ଜୁନିୟର, ଜୁନିୟର ନାହିଁ, ଯେଉଁମାନେ ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି, ଯେମିତି ଆମର ହିରୋଇନ୍ ମାନେ ହେଲା, ତାଙ୍କର ଅଲଗା କମିଟମେଣ୍ଟସ୍ ଅଛି। ତ ସେଇ ସବୁକୁ ଆଡ଼ଜଷ୍ଟ କରିକି ସେମାନେ ଅଛନ୍ତି। ଆମର ମୁନାଇ ହେଲେ, କୁନାଇ ହେଲେ, ସେମାନେ ତାଙ୍କୁ ଗାଇଡ଼ କରୁଛନ୍ତି ଯେ ତମର ଟାଇମ୍ ଏତିକି, ତୁ ଏତିକି ବେଳେ ଆସିବୁ। ତ ମୁଁ ଦେଖୁ ଏଠି ଏମିତି କାହା କେହି ଏମିତି ଯେ ହଁ, ମୋତେ କାହିଁ ସେ କୁନାଇ ବଡ଼ ହେଲେ ବି ମୋତେ କାହିଁ କହିବ, ଏମିତି ମୁଁ ଦେଖୁନି କେଉଁଠି। କିନ୍ତୁ ବହୁତ ପରିବେଶଟା ବହୁତ ଭଲ ଚାଲିଛି। ଏଇଟା ତ ମୁଁ କହିବି ଯେ ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲୁ, ପ୍ରଥମେ ଆମର ସେଇ ଆମର ଦେବୀ ପୀଠ, ଆମର ଯେଉଁ ବାଙ୍କି ପାଖରେ ଗୋଟେ ଅଛି ଦେବୀ ଦ୍ୱାର, ସେଇଠି ଆମର ଗୋଟେ ସୁଟିଂ ହେଉଥିଲା ସେ ନଦୀ କୂଳରେ। ହଠାତ୍ ମାନେ ଏମିତି ଗୋଟେ ସିଚୁଏସନ୍ ବହୁତ ଆସିଲା ଯେ ସେଠି ଲ ଆଣ୍ଡ ଅର୍ଡ଼ର ହେଇଗଲା ଯେ ନାଇଁ, ସୁଟିଂ ହେଇପାରିବନି, ଇଏ ହେଇପାରିବନି। ସେତିକିବେଳେ ଆମେ ଭାବିଥିଲୁ ଯେ ମାନେ ସବୁ ଆର୍ଟିଷ୍ଟ ସେଠି ଅଛନ୍ତି, ଆମେ ଭାବିଲୁ ଯେ ବୋଧେ ଇଏ ହେଇଯିବ। କିନ୍ତୁ ହଠାତ୍ ଆମେ ମାନେ ସମସ୍ତେ ଠାକୁରଙ୍କୁ ଡାକିଲୁ, ତା ଦେଖିଲା ବେଳକୁ ମାନେ ଅଧଘଣ୍ଟା ଟାଇମ୍ ମିଳିଲାନି। ଆମ ଅଧଘଣ୍ଟା ପରେ ଦେଖିଲା ବେଳକୁ ଆମ ସବୁ ସଲ୍ୟୁସନ୍ ହେଇଗଲା। ଯୁଆଡ଼ୁ ବି ଆମେ ଯାହା ବି କଣ୍ଟାକ୍ଟ ଲଗେଇକି ଇଏ କରିକି ଆମେ ସେଇଟାକୁ ସର୍ଟ ଆଉଟ୍ ହେଇପାରିଲା। ତ ମୁଁ ଭାବୁନି ଯେ ଏମିତି କିଛି ବାଧାବିଘ୍ନ ଆସିବ ବୋଲି। ଏବେ କ'ଣ କି ଶ୍ରୀତମଙ୍କର ଯେତିକି ସୁଟିଂ ଓଡ଼ିଶାରେ ହେବା କଥା, ଦ୍ୟାଟ୍ ସେଇଟା ସବୁଠାରୁ ଲାଷ୍ଟ ସିନ୍ଟା ଥିଲା। ତ ଘୋଡ଼ାରେ ଯେଉଁ ଯୁଦ୍ଧର ଇଏଟା ସେଇଟା ଥିଲା। ତ ହଠାତ୍ ଦେଖିଲାକୁ ଘୋଡ଼ାରୁ ଯେମିତି ସେ ଖସି ପଡ଼ିଲେ, ତାଙ୍କ ହାତର ଫ୍ରାକ୍ଚର ହେଇଯାଇଥିଲା। ତ ତାଙ୍କ ପାଇଁ ଅପରେସନ୍ ସାଙ୍ଗେ ସାଙ୍ଗେ ଆମେ ସେଇଠୁ ତାଙ୍କୁ ଆଣିକି ହସ୍ପିଟାଲ ଆଡ଼ମିଟ୍ କରିକି ତାଙ୍କର ଅପରେସନ୍, ନେକ୍ସଟ ଡେ ଅପରେସନ୍ କରାହେଲା। ତ ଏବେ ସେ ସୁସ୍ଥ ଅଛନ୍ତି। ବରୋଦାରେ ତାଙ୍କର ବହୁତ ବଡ଼ ଭୂମିକା ଅଛି। ଆମେ ଭାବୁଛୁ ବରୋଦାରେ ଜାନୁଆରୀ 15-20 ଆଡ଼କୁ ସୁଟିଂ ହେବ, ସେତେବେଳକୁ ସିଏ ସୁସ୍ଥ ହେଇଯାଇଥିବେ। ନାଇଁ, ଆମେ କହିପାରିବା ସେଇଟା ସବୁ ଜଗନ୍ନାଥଙ୍କ ଖେଳ।
ମହିମା କିଛି ରହିଛି।
ଆଉ ଜଗା ଚାହିଁଲେ ତ ସବୁ କିଛି କରିପାରିବ। ଆମେ ବି ତ ଭାବୁଥିଲୁ, କାରଣ ତାଙ୍କର ପ୍ଲେଟ୍ ଲାଗିଛି, ଏତେ ଜଲ୍ଦି ତାଙ୍କର ହେବା କଥା ନୁହେଁ। ତାଙ୍କର ଚାଲିଛି ଏବେ ଫିଜିଓଥେରାପି ଚାଲିଛି, ସବୁ ସବୁ ଡେଲି ତାଙ୍କର ଏବେ ଚାଲିଛି। ତଥାପି ସେ ଆସିକି ସୁଟିଂ ବି କରିପାରୁଛନ୍ତି। ତାଙ୍କର ସିଏ ତାଙ୍କର ଆମେ ତାଙ୍କୁ ମନା କରିଦେଉ, ଯେତିକି ତମର ଓଡ଼ିଶାରେ ଯେତିକି ସୁଟ୍ ଅଛି, ତମେ ପଛରେ ବି କରିପାରିବ। ବଟ୍ ସିଏ ଯେତେବେଳେ ଚଲାବୁଲା ଫ୍ରି ହେଲେଣି, ସିଏ ନିଜେ ହିଁ କହିଲେ ଯେ ନାଇଁ, ଆମେ ଆସିକି ଏଠି ସର୍ଟ ଦେଇପାରିବା। ଶ୍ରୀତମ ଭାଇକି କ'ଣ କହିବି, ସେ ତ ମାନେ ଆମର ଜଣେ ଫ୍ୟାମିଲି ମେମ୍ବର ଭଳିଆ, ତାଙ୍କୁ କିଛି କହିବାକୁ ବି ନାହିଁ। ଆଉ ଏତିକି ଖାଲି କହିବି, ଜଗନ୍ନାଥଙ୍କ ସବୁବେଳେ ତାଙ୍କର କୃପା କରିବେ, ଆଉ କିଛି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।